ଗୋଳାମୁଣ୍ଡା ସର୍ବମଙ୍ଗଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ଦିବସୀୟ ସୁନେତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋଳାମୁଣ୍ଡାସ୍ଥିତ ସର୍ବମଙ୍ଗଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ସୁନେତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିକ୍ଷା ଅଧିକାର ଅଧିନିୟମ, ସମଗ୍ର ଶିକ୍ଷା କଳାହାଣ୍ଡି, ରାଜ୍ୟ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମରେ ମିଳିତ ଉଦ୍ୟମରେ ଚପରିଆ ଡାକ୍ତରଖାନାରୁ ଡକ୍ଟର ଖୁସିରାମ ସୁନା ଏବଂ ଡକ୍ଟର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋଳାମୁଣ୍ଡାର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲବଣୀ ନାୟକ, ରାମକର ନାୟକ, ବିଆର୍ଟି ଅବନୀ ପ୍ରଧାନ, ଶିବପ୍ରସାଦ ତ୍ରିପାଠୀ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଉପସ୍ଥିତ ରହି ମଞ୍ଚାସୀନ ହୋଇଥିଲା ବେଳେ ବକ୍ତାମାନେ ଶିଶୁମାନଙ୍କ ଚକ୍ଷୁର ଯତ୍ନ, ସେମାନଙ୍କ ଚିକିତ୍ସା କରି ଦୃଷ୍ଟିହୀନତା ଦୂର କରିବା ପାଇଁ, ମଣିଷ ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ବୋଲି ବୁଝାଇଥିଲେ। ଡକ୍ଟର ସୁନା ଏବଂ ଡକ୍ଟର ବେହେରା ଛାତ୍ରଛାତ୍ରୀମାନଙ୍କ ଆଖିର ସୁରକ୍ଷା କିଭଳି ନିଆଯାଇପାରିବ, ସେ ଉପରେ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସିଆର୍ସିସିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଚକ୍ଷୁ ପରୀକ୍ଷା କରି ଚକ୍ଷୁ ରୋଗରେ ପୀଡ଼ିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଠିକ୍ ସମୟରେ ଚକ୍ଷୁ ରୋଗ ବିଶେଷଜ୍ଞମାନଙ୍କ ପାଖକୁ ପଠାଇବାକୁ ଅନୁରୋଧ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ହଜଲଙ୍କ ରିପୋର୍ଟ, ଓଟିଆର୍ ଟିଭି।